ଛକ ବନ୍ଦ, ଅଖ ବନ୍ଦ, ଦୋକାନ ବଜାର, ଅଫିସ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ। ରାସ୍ତାରେ ଅଟକି ରହିଲା ଶହ ଶହ ଗାଡ଼ି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟର ଚାରି ଜିଲ୍ଲା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା ଧରି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନିଜର ହକ୍ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଯୁବକ ଯୁବତୀ। ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଜିଲ୍ଲାର ବିଭିନ୍ନ ସଂଗଠନ ଓ କଂଗ୍ରେସ, ବିଜେଡି ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଜିଲ୍ଲାର ସିମିଳିଗୁଡ଼ା, ଲକ୍ଷ୍ମୀପୁର, କୋରାପୁଟ, ଜୟପୁର ଓ ବୋରିଗୁମାରେ ଜାତୀୟ ରାଜପଥ ଅବରୋଧ କରିବା ସହ ବନ୍ଦ ପାଳନ କରାଯାଇଛି।
ଘରେ ଯେଉଁ ତିନି ଚାରିଟା ଛୁଆ ଅଛନ୍ତି ଗ୍ରାଜୁଏସନ୍ କରିକି, ତାପରେ ବାପା ମା ଚାହୁଁଛନ୍ତି ଆମେ ତ ଜୀବନ ଯାଇ ଚାଷ କଲୁ, ତ ଆମ ପିଲା ବି କାହିଁକି କରିବ? ସେ ତ ପାଠ ପଢ଼ୁ, ଦୁଇଟା ଚାକିରି କରୁ। 900ଟା ସିଟ୍ରୁ 19ଟା ପିଲାଙ୍କୁ ଦିଆହେଇଛି କୋରାପୁଟର, ସେଟାକୁ ବି ବନ୍ଦ କରାଯାଉ। ଆଉ ଯେଉଁ ରାଜ୍ୟ ଭିତ୍ତିକ କରିଛନ୍ତି ତାକୁ ଜିଲ୍ଲା ଭିତ୍ତିକ କରାଯାଉ। ଯେଉଁ ପ୍ରତି ଘରେ ତିନି ଚାରିଟା ପିଲା ଅଛନ୍ତି ଗ୍ରାଜୁଏସନ୍, ଜଣକୁ ଜଣକୁ ନହେଲେ ଦୁଇ ଜଣଙ୍କୁ ଆଟଲିଷ୍ଟ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଯାଉ। ଯେଉଁ ପ୍ରତ୍ୟେକ ଯେଉଁ ଏତେ ଗୁଡ଼ିଏ ଯେଉଁ ଭେକେନ୍ସି ବାହାରୁଛି, ସବୁ ଯଦି ବାହାର ପିଲା ଆସିକି କରିବେ, ଆମେ ଜୀବନ ଯାକ କ'ଣ ଦାଦନ ଖଟିବୁ?
ସର୍ବଦଳୀୟ ସବୁ ଆଦିବାସୀ ଲୋକମାନେ ଛିଡ଼ା ହେଇଛନ୍ତି। ମୋ ସହିତ ମୋର ଆଦିବାସୀ ଝିଅମାନେ ବି ଛିଡ଼ା ହେଇଛନ୍ତି, ଯାହାର ଭବିଷ୍ୟତ ଆଜି ଅନ୍ଧାର। ଯଦି ସରକାର ଯଦି ଏ ଅନ୍ୟ ଜିଲ୍ଲାର ପିଲାଙ୍କୁ ଆଣି ଏଇ ଅବିଭକ୍ତ କୋରାପୁଟରେ ଭର୍ତ୍ତି କରିବେ, ତ ମୋ ଆଦିବାସୀ ଝିଅମାନେ କୋଉଠି ଯିବେ? ମୋର ଆଦିବାସୀ ପିଲାମାନେ କୋଉଠି ଯାଇକି ପାଠ ପଢ଼ିବେ? ସେଇଟା ସରକାର ଆମକୁ ଜବାବ ଦେବାକୁ ପଡ଼ିବ। ଦରକାର ପଡ଼ିଲେ ଆମେ ଦିଲ୍ଲୀରେ ଯିବୁ। ଆଉ ପ୍ରତ୍ୟେକ ଯେତିକି ଲୋକ ଆମେ ସଂଗ୍ରାମୀକାରୀ ବାହାରିଛୁ, ଆମମାନଙ୍କୁ ଆପଣମାନେ ଫାଶୀ ଦେଇ ଦିଅନ୍ତୁ, କିନ୍ତୁ ଆମର ଡିମାଣ୍ଡ ନ ମାନିବା ଯାଏ ଆମେ ଆମର ଡିମାଣ୍ଡ, ଆମର ସଂଘର୍ଷ ଜାରି ରହିବ।
ଏହାକୁ ମାଟିର ଦାବି କହି ବିଭିନ୍ନ ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଜିଲ୍ଲାରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପଡାଲ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ନିଜର ଦାବି ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର ଜିଲ୍ଲାର ପାଣି, ଖଣି ସହ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରୁଛନ୍ତି, କିନ୍ତୁ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କାହିଁକି କରିବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଏବେ କିଛି ବର୍ଷ ହେଲା ଲୋକାଲ ପିଲାକୁ ଦିଆଯାଉ ନାହିଁ, ନା ଶିକ୍ଷକ, ନା ଆର୍ଆଇ, ନା ମାଷ୍ଟର, ନା ଆପଣଙ୍କର କ୍ଲର୍କ, ନା କୌଣସି, ନା ଫରେଷ୍ଟ ଗାର୍ଡ଼, ନା ପୋଲିସ ଡିପାର୍ଟମେଣ୍ଟ, କୌଣସି ଚାକିରି ମିଳୁନି। ଏ ତ ନିମିତ୍ତ, ଏ ଆଗକୁ ବହୁତ ଜୋର ଚାଲିବ। ଦରକାର ପଡ଼ିଲେ କେତେ କୁଆଡ଼େ ଯିବ ହିସାବ। ଯେ ମୋହନ ବାବୁ, ତମେ ମୁଖ୍ୟମନ୍ତ୍ରୀ, ତମେ ବି ଦିନେ କହିଥିଲ, ମୋ ସ୍ୱର ସ୍ୱର ମିଳେଇଥିଲ। ଆଜି ତମେ ମୁଖ୍ୟମନ୍ତ୍ରୀ ଅଛ, ଦୟାକରି ତମେ ସାଥ ଦିଅ, ନହେଲେ ଲଢ଼େଇ ହେବ।
ଏବେ ଯେଉଁ ସରକାର ଆସିଛି, ଗତ ଇସ୍ତାହାରରେ ସେ ନିଜେ କହିଥିଲେ, ଡବଲ ଇଞ୍ଜିନ୍ ସରକାର, ଯେ ଆମେ ସରକାରରେ ଆଇଲେ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ ବୋଲି ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ। ଆଜି ଯେଉଁ ପାଖାପାଖି 900ରୁ ଉର୍ଦ୍ଧ୍ୱ ଶିକ୍ଷକ ପୋଷ୍ଟ ବାହାରିଲା, ସେ ବାହାର ପିଲାମାନଙ୍କୁ ଏଠି ପୋଷ୍ଟିଂ କରାଯାଇଛି। ଯେଉଁମାନେ ମଧ୍ୟ ଆଜି ନିଯୁକ୍ତି ପାଇଛନ୍ତି, ସେ ନିଯୁକ୍ତି ବାତିଲ କରାଯାଉ। ଆଗାମୀ ଦିନରେ ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମ ଲୋକାଲ ପିଲାମାନଙ୍କୁ ଦିଆଯାଉ।
ତେଣୁ ଏଥିପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଦେବାକୁ ବାଧ୍ୟ। ଯଦି ନ ଦେବେ ତାହେଲେ ଆମକୁ ଅଲଗା କରିଦିଅନ୍ତୁ। ଆମର ଜଳ, ଜମି, ଜଙ୍ଗଲ ସବୁ ସମ୍ପଦର ଏଇଠୁ ଆମର ଓଡ଼ିଶା ମାନେ ତିଆରି ହେଇପାରୁଛି, ଓଡ଼ିଶାର ବିକାଶ ହେଇପାରୁଛି, ତାହେଲେ ଆମ ପିଲାମାନେ କୁଆଡ଼େ ଯିବେ? ଆମର ଯଦି ଦାବି ପୂରଣ ନ କରିବେ ତାହେଲେ ଆମକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ, ଦଣ୍ଡକାରଣ୍ୟ ରାଜ୍ୟ କରିବା ପାଇଁ ବାଧ୍ୟ ହେବୁ।
ବନ୍ଦ ପାଳନକୁ ଜିଲ୍ଲା ଆଦିବାସୀ ସଂଘ, ଜିଲ୍ଲା ଦଳିତ ସଂଘ ସମେତ ଜନସାଧାରଣ ସ୍ୱତଃପ୍ରତ ଭାବେ ସମର୍ଥନ ଜଣାଇଛନ୍ତି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।